ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀର ସମ୍ପର୍କକୁ ମଜବୁତ କରିଥାଏ ରାକ୍ଷୀ। ଭାଇ ଓ ଭଉଣୀ ମଧ୍ୟରେ ଥିବା ଭଲ ପାଇବାର ନିଦର୍ଶନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ତାର ସୁରକ୍ଷା ପାଇଁ ଭାଇକୁ ପୂଜା କରି ରାକ୍ଷୀ ବାନ୍ଧିଥାଏ। ଦୁନିଆରେ ଭାଇ ଓ ଭଉଣୀ ସମ୍ପର୍କ ହେଉଛି ଏମିତି ଏକ ପବିତ୍ର ବନ୍ଧନ, ଯାହାକୁ ପ୍ରମାଣିତ କରିବା ପାଇଁ ରାକ୍ଷୀ ହିଁ ସାକ୍ଷୀ ଥାଏ। ଦୁନିଆର ସବୁ ସମ୍ପର୍କଠୁ ନିଆରା ହେଉଛି ଏହି ସମ୍ପର୍କ। ଛୋଟବେଳୁ ସାଙ୍ଗ ହୋଇ ହସିବା, ଖେଳିବା, ପଢ଼ିବା ଆଦି କାର୍ଯ୍ୟରେ ଜଣେ ଭଉଣୀ ସାଙ୍ଗରେ ତାର ଭାଇ ଥାଏ। ଆଉ ଭଉଣୀର ବିପଦ ପଡ଼ିଲେ ଆଗେ ଭାଇ ମନେ ପଡ଼େ। ସମସ୍ତଙ୍କ ଘରେ ଘରେ ଭାଇ ଓ ଭଉଣୀର ସମ୍ପର୍କକୁ ସ୍ନେହରେ ଡୋରିରେ ବାନ୍ଧି ରଖିବାର ଏକ ନିଆରା ପର୍ବ ପାଳନ କରୁଥିବା ବେଳେ, ସମାନ ଭାବରେ ଆଜି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଅତି ଆନନ୍ଦ ଉଲ୍ଲାସର ସହିତ ରକ୍ଷାବନ୍ଧନ ପାଳନ କରାଯାଇଛି। ବ୍ରହ୍ମକୁମାରୀ ତରଫରୁ ମଧ୍ୟ ରକ୍ଷାବନ୍ଧନ ପର୍ବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଆଜି ସକାଳେ 30ରୁ 35 ଗ୍ରାମର ବ୍ରହ୍ମକୁମାରୀ ଭଉଣୀମାନେ ବ୍ରହ୍ମକୁମାର 200 ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ରକ୍ଷାବନ୍ଧନ ପାଳନ କରିଥିଲେ। ଏହା ବ୍ରହ୍ମକୁମାରୀର ଭାଇ ଓ ଭଉଣୀ ସଦସ୍ୟମାନଙ୍କ ମଧ୍ୟରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ସୃଷ୍ଟି କରେ ବୋଲି ମତ ପ୍ରକାଶ ପାଇଛି।
ଓମ୍ ଶାନ୍ତି। ମୁଇଁ ହେଉଛି ବ୍ରହ୍ମାକୁମାରୀ ଉଷା ଭଉଣୀ। ଲାଲଟିକରା ଆମର ଅଛି ସେଣ୍ଟରଟା, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଆଉ ଏଇ ବିଦ୍ୟାଳୟରେ ଆଜି ଆମେ ରକ୍ଷାବନ୍ଧନ ପର୍ବ ପାଳନ କରିଛୁଁ। 200 ଲୋକ ଆସିଥିଲେ, ପାଖାପାଖି 30-35ଟା ଗାଁରୁ ଆସିଥିଲେ। ଆଉ ଆମର 50ଟା ଗାଁରେ ବର୍ତ୍ତମାନ ଗୀତା ପାଠଶାଳା ଅଛି, ଯେନ୍ଥିରେ କି ଆମେ ଆଧ୍ୟାତ୍ମିକ ଜ୍ଞାନ ଶୁଣାଉଛୁଁ। ଆଉ ଟାଉନରେ ବି ମଧ୍ୟ 12ଟା ମାନେ ପାଠଶାଳା ଅଛି। ଆଉ ପ୍ରତ୍ୟେକ ଘରେ ଘରେ ଯାଇକରି ଆମେ ଏଇ ସନ୍ଦେଶ ଦେଉଛୁଁ ଯେ ପବିତ୍ର ହୁଅ, ଯୋଗୀ ହୁଅ। ଆମେ ବର୍ତ୍ତମାନ ସମୟରେ ରକ୍ଷାବନ୍ଧନ ଯେଉଁ ପାଳନ କରୁଛୁଁ, ଏହାର ତାର ଭାବାର୍ଥିକ ଅର୍ଥ ହେଲା ଯେ ଏଇ ଯେଉଁ ସ୍ନେହର ବନ୍ଧନରେ ସମସ୍ତେ ବାନ୍ଧି ହେବାର ଉଚିତ। ଆଉ ପ୍ରତ୍ୟେକ ଭଉଣୀ ପ୍ରତ୍ୟେକ ଭାଇକୁ ନିଜ ଭାଇ ଭଳିଆ ଭାବୁ, ଆଉ ପ୍ରତ୍ୟେକ ଭାଇ ପ୍ରତ୍ୟେକ ଭଉଣୀକୁ ନିଜର ଭଉଣୀ ଭଳିଆ ଭାବୁ। ତାହେଲେ ଯାଇ ଏଇ ଦୁନିଆରେ ଅନୀତି ଯେଉଁ ହେଉଛି, ଦୁର୍ନୀତି ହେଉଛି, ଯେଉଁ ନ୍ୟାୟ ଅତ୍ୟାଚାର, ପାପାଚାର, ଭ୍ରଷ୍ଟାଚାର ହେଉଛି, ସେଥିରୁ ଆମେ ବଞ୍ଚିପାରବା। ନହେଲେ ବିନା ଆଧ୍ୟାତ୍ମିକତାରେ ଦୁନିଆ ଅନ୍ଧକାର। ସେଥିପାଇଁ ଏଇ ପବିତ୍ର ରକ୍ଷାବନ୍ଧନ ବନ୍ଧାଯାଉଛି। ପବିତ୍ରତାର ଦୃଷ୍ଟିରେ ଦେଖିକି ସମସ୍ତେ ଭାଇଚାରାର ଭାବନା ରଖିକିରି ଆମେ ଚାଲବା, ସେଥିପାଇଁ ପରମାତ୍ମାଙ୍କର ସନ୍ଦେଶ ଦିଆଯାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।